ଆଜି ଯେହେତୁ ଦିୱାଲି, କ'ଣ କରିବି କ'ଣ କରିବି ଭାବି ଭାବି ମୋ ମୁଣ୍ଡକୁ ଆସିଲେ କଢ଼ାଇ ପନୀର୍ କରିବି। ତ କଢ଼ାଇ ପନୀର୍ ପାଇଁ ମୁଁ ପନିର୍ ଆଉ କ୍ୟାପ୍ସିକମ୍ କାଟି ନେଇଯାଇଛି। ପନିରକୁ ସ୍କୋୟାର ସାଇଜ୍ କାଟି ନେଇଯାଇଛି। ତାପରେ ମୁଁ କ୍ୟାପ୍ସିକମ୍ ବି କାଟି ନେଇଗଲି। କାଟିନେଲା ପରେ ଦେଖନ୍ତୁ କେମିତି ମୁଁ କାଟିକି ରଖିନେଇ, ତାର ମସଲା ମସଲି ପାଇଁ ରେଡ଼ି କରିନେଲି। ମସଲାକୁ ଟିକେ ଫ୍ରାଏ କରିନେଲି, ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ଗ୍ରାଇଣ୍ଡର ବି କରିନେଲି। ତାପରେ ପନିରକୁ ଟିକେ ଆଉ କ୍ୟାପ୍ସିକମ୍ ଟିକେ କଢ଼ାଇରେ ପକାଇ ଫ୍ରାଏ କରିନେଲି। ଫ୍ରାଏ କଲା ପରେ ସେ କଢ଼େଇରେ ମସଲା ପକାଇ ଫ୍ରାଏ ବି କରିନେଇଛି। କରିସାରିଲା ପରେ ପାଣି ଟିକେ ଦେଇ ତାକୁ ଟିକେ ଆଉ ଟିକେ ଫ୍ରାଏ କରିନେଲି। ଫ୍ରାଏ କରିସାରିଲା ପରେ ନା ଦେଖନ୍ତୁ କେମିତି ବନେଇ ରେଡ଼ି ହେଇଛି। ତାପରେ ମୁଁ ରଖିଥିବା କ୍ୟାପ୍ସିକମ୍ ଆଉ ପନିରକୁ ପକାଇ ତାକୁ ଫ୍ରାଏ କରିନେଲି। ଫ୍ରାଏ କରିସାରିଲା ପରେ ଲୁଣ ଫୁଣ ଦେଇକି ତାକୁ ବସେଇଦେଲି। ତାପରେ ମୋତେ ଏତେ ଜୋର ଭୋକ ଯେ ମୁଁ ମୋ ପେଟ ପୂଜା କରିବା ପାଇଁ ବାହାରି ପଡ଼ିଲି। ଲଡ଼ୁ ଗୋଟେ ଚାକୁ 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 କରି ଟାକୁ ଟାକୁ କରି ଖାଇନେଲି। ଖାଇନେଲା ପରେ କଦଳୀ ଗୋଟେ ଖାଇନେଲି, କାହିଁକିନା ଲଡ଼ୁରେ ପେଟ ପୁରିଲାନି, ତ କଦଳୀ ଟିକେ ଖାଇବା ପାଇଁ ଚେଷ୍ଟା କଲି। ତ କଦଳୀ ଖାଇଲି, ତଥାପି ପେଟ ପୁରିଲାନି। କ'ଣ କରିବି? ତ ଜଲ୍ଦି ଜଲ୍ଦି ମୁଁ ତରକାରୀ ମେଥି ପତ୍ର ଟିକେ ପକାଇ ନେଲି। ଦେଖନ୍ତୁ, ତରକାରୀ ବନିକି ରେଡ଼ି ହେଇଗଲା। ରେଡ଼ି ହେଲା ପରେ ତାର ମୁଁ ଖାଇ ନେଉଛି ଟାକୁ ଟାକୁ।